ତ ଏମିତି ଅଫର୍ ବି ବହୁତ କିଛି ଅଛି, ଯେଉଁଟାକି ବେସିକାଲି ଫ୍ୟାମିଲି ହଉ କି କପଲ୍ସ ହଉ, ତାଙ୍କ ଉପରେ ଟିକେ ଡିସକାଉଣ୍ଟ ଅଛି, ଅଫର୍ ବି ଅଛି, ଯେଉଁଟାକି ଭିଜିଟ୍ କଲେ ହିଁ ସେ ଜାଣିପାରିବେ। ଫାଷ୍ଟ ଅଫ୍ ଅଲ୍ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏତେ ଭଲ ପାଇବା ଦେଇକି ଏତେ ଆଗକୁ ନେଇଥିବାରୁ ମୋତେ। ଆଉ ପୁରୀ ବାଇପାସ୍ NH ସାଇଡ଼୍ରେ ହିଁ ଆମ ରେଷ୍ଟୁରାଣ୍ଟଟା ପଡ଼ୁଛି, ଯେଉଁଟାକି ରାସ୍ତାରେ ଗଲେ ଆପଣଙ୍କୁ ଅଟୋମେଟିକ୍ ଆଖିରେ ତ ପଡ଼ିବ। ନାଁ ହେଉଛି ନେଚର୍ ଭ୍ୟୁ, ଦେଖିପାରୁଥିବେ। ଇଣ୍ଡିଆନ୍ ରହିବ, ଚାଇନିଜ୍ ରହିବ, ତନ୍ଦୁରୀ ଆଇଟମ୍, ଏମିତି ତ ବହୁତ କିଛି ଆଇଟମ୍ ଅଛି। ମୁଁ ଗୋଟେ ଗୋଟେ କହି କହିଲେ ନା ସରିବନି। ତ ଏମିତି ଅଫର୍ ବି ବହୁତ କିଛି ଅଛି, ଯେଉଁଟାକି ବେସିକାଲି ଫ୍ୟାମିଲି ହଉ କି କପଲ୍ସ ହଉ, ତାଙ୍କ ଉପରେ ଟିକେ ଡିସକାଉଣ୍ଟ ଅଛି, ଅଫର୍ ବି ଅଛି, ଯେଉଁଟାକି ଭିଜିଟ୍ କଲେ ହିଁ ସେ ଜାଣିପାରିବେ।
ଲୋକମାନେ ସବୁବେଳେ ଚାହାନ୍ତି ଭଲ ଖାଇବା ଆଉ ହାଇଜେନିକ୍, ରେଟ୍ ଉପରେ କିଛି ଇଏ ନଥାଏ। କିନ୍ତୁ ଗୋଟେ ଯଦି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଲୋକ ଆସିବ, ହୋଟେଲ ଖାଇପାରିବ ତ?
ସିଓର ଖାଇପାରିବ, ଆରାମସେ ଖାଇକି ଯିବ, ସେ ମନ ଖୁସି କରିକି ଯିବ। ଯେଉଁଠିକି ଆମେ ଗୋଟେ ଫ୍ୟାମିଲି ଗଲେ ଆମେ ଆଗେ ଭାବୁଛେ କେତେ ଟଙ୍କା ହେବ ବିଲ୍, 1000 ଟଙ୍କା ପାଖରେ ଥିବ, ହେବ ନା ନାହିଁ। କିନ୍ତୁ ସେମିତି କିଛି ନାହିଁ, ରେଟ୍ ପ୍ରାଇସ୍ ପୁରା ନର୍ମାଲ୍ ଅଛି। ଆରାମସେ ଯେମିତି ଆସିଲେ ପେଟ ଫୁଲ କରି ଖାଇଯିବ ଆଉ ସେ ପଇସାରୁ କିଛି ରିଟର୍ନ ନେଇକି ବି ଯାଇପାରିବ।
ନା ଥାଉ ଥାଉ, ନେଚର ଭ୍ୟୁ କାଇଁ ଦେଲେ?
ନେଚର୍ ଭ୍ୟୁ, ମୁଁ ଟିକେ ପ୍ରାକୃତିକ ବହୁତ ଭଲ ପାଏ, ସେଇଥିପାଇଁ। ଆଉ ଏନ୍ରେ ସ୍ପେଶାଲ୍ ପର୍ସନ୍ ନା, ତାଙ୍କ ନାଁକୁ ନେଇକି ଦେଇଛି ଆଉ ନେଚର୍ ଭ୍ୟୁ ଆଉ।
ଖାଲି ମେନୁରେ ଯାହା ରହିଛି ନା ସ୍ପେଶାଲ ଥାଳି ସିଷ୍ଟମ ରହିଛି?
ସବୁ ଅଛି, ଥାଳି ସିଷ୍ଟମ୍ ବି ଅଛି, ମେନୁ ବି ଅଛି। ନର୍ମାଲ୍ ଯେମିତି ଅଛି ସବୁଥିରେ 80-100 ଟଙ୍କା, ସେଇ ଭିତରେ ହିଁ ରହିବ।
ହୋଟେଲ ତ ପୁରା ଲାଇନରେ ବହୁତ ଅଛି। ଆପଣଙ୍କ ହୋଟେଲକୁ ଲୋକ କାହିଁ ଭିଜିଟ୍ କରିବେ, କାହିଁ ଖାଇବାକୁ ଆସିବେ?
ଭିଜିଟ୍ ସେଇଥିପାଇଁ କରିବେ କି କିଛି ତାଙ୍କୁ ଲୁକ୍ ଏମିତି, ଆମ ଲୁକ୍ଟା ଏମିତି ରଖିବା କି ତାଙ୍କୁ ଅଟୋମେଟିକ୍ ଟାଣିବ କି ଆଉ ସର୍ଭିସ୍ ବି ଏମିତି ଦେବା କି ତାଙ୍କ ଟେଷ୍ଟ ବି ଏମିତି ଦେବା, ସେ ଥରେ ଗଲେ ଆଉ ଥରେ ନିଶ୍ଚିନ୍ତ ଆସିବାକୁ ଚେଷ୍ଟା କରିବେ।
ଲୋକ ସବୁବେଳେ ଚାହାନ୍ତି ବିହେଭିୟର। ବିହେଭିୟରଟା ହେଲା ପ୍ରଥମ।
ସେଇଟା ହିଁ ଆମର ଫାଷ୍ଟ ପ୍ରାୟୋରିଟି ଅଛି, ବିହେଭିୟର।
ରଥଯାତ୍ରା ଯେମିତି ଆଗକୁ ଆସୁଛି, କ'ଣ ରହିବ ସ୍ପେଶାଲ ଅଫର ଯେଉଁମାନେ ଆସିବେ?
ହଁ, ରଥଯାତ୍ରା ତ ଅଛି। ସେ ଆମ ମ୍ୟାନେଜର ସେ ସବୁ ଅଫର୍ ବିଷୟରେ କଥାବାର୍ତ୍ତା, ମ୍ୟାନେଜର ଅଫର୍ ବିଷୟରେ ସବୁ ସେ ଜାଣିଛନ୍ତି। ମୁଁ ତ ବେଶୀ କିଛି ଜାଣିନି, ଟେନସନ୍ରେ ରହିଥିଲି କେମିତି କ'ଣ ଓପନିଂ ହେବ, ଗ୍ରାଣ୍ଡ ଓପନିଂ ହେବ, ସେ ଉପରେ ଫୋକସ୍ ଦେଇକି ତ ଚାଲିଛି। ଅଫର୍ ବିଷୟରେ ଆମେ ମୋ ଇନଷ୍ଟା ପେଜ୍ ଅପଡ଼େଟ୍ ହେବ, ଅଫର୍ କେମିତି କ'ଣ ଅଛି କ'ଣ ନାହିଁ। ଅଫର୍ ବି ରହିବ, ବହୁତ ଭଲ ଅଫର୍ ହିଁ ରହିବ।
କୋଉଠି ଅଛି ଲୋକେସନଟା ଟିକେ କହିବେ?
ଆମର ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତ ବଗୁଆ ବାଙ୍କ ଛକ, ଯେଉଁଟାକି ଆମର ପିପିଲି କ୍ରସ୍ କରିବେ, କ୍ରସ୍ କରିକି ଯେଉଁ welcome to Puri ଯେଉଁ ବ୍ରିଜ୍ଟା ଅଛି, ସେଇଠୁ ଅପ୍ ଟୁ 6 କିଲୋମିଟର ହେବ, ତା ଭିତରେ ପଡ଼ିବ। ଯେଉଁ ଦାଣ୍ଡ ମୁକୁନ୍ଦପୁର ଛକ, ସେଇ ଟ୍ରାଫିକ୍ ପାଖରେ ହିଁ ପଡ଼ିବ।
ରେଷ୍ଟୁରାଣ୍ଟ ନାଁଟା କ'ଣ ଆପଣଙ୍କର?
ନେଚର୍ ଭ୍ୟୁ ଅଛି ରେଷ୍ଟୁରାଣ୍ଟ।
ଯଦି ବାହାରକୁ ଲୋକ ଆସୁଛନ୍ତି, ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ କ'ଣ ରହିବ? କଣ୍ଟାକ୍ଟ ନମ୍ବର ରହିବ କି?
କଣ୍ଟାକ୍ଟ ନମ୍ବର ଅଛି, ଆମର ବୋର୍ଡ଼ରେ ବି ଅଛି, ମୁଁ ଇନଷ୍ଟା ପେଜ୍ରେ ଅପଲୋଡ଼ କରିଛି।
ନାଇଁ, ରଥଯାତ୍ରା ପାଖେଇବ ବୋଲି ହିଁ ଆମେ ଆଗରୁ ସେଇଥିପାଇଁ ପ୍ରିପେୟାର ହେଇଯାଇଥିଲୁ ଅଲରେଡ଼ି, ହେଲା କି? ରଥଯାତ୍ରା ପାଇଁ ଆମେ ଅଲରେଡ଼ି ପ୍ରିପେୟାର ହେଇଥିଲୁ। କେମିତି ରଥଯାତ୍ରା ପୂର୍ବରୁ ଏଇଟାକୁ ଆମେ ଷ୍ଟାର୍ଟ କରିବୁ, ସେଥିପାଇଁ ଆମେ ପୁରା ଏକଦମ ପ୍ରି ପ୍ଲାନ୍ ହିସାବରେ ଲାଗିଯାଇଥିଲୁ, ଯେଉଁଟାକି ଆଉ ଟିକେ ଟିକେ କିଛି କାମ ରହିଯାଇଛି, ଯେଉଁଟାକି ଆମେ ୱିଦିନ୍ ରଥଯାତ୍ରା ଭିତରେ ତାକୁ କମ୍ପ୍ଲିଟ୍ କରି ଆମେ କେମିତି ଲୋକଙ୍କ ପାଖକୁ ଆମର ଯେଉଁ ଥିଙ୍କିଙ୍ଗ ନେଇକି ଆସିଛୁ ଏଠିକି, ଲୋକଙ୍କୁ କ'ଣ ନୂଆ ଦେବୁ ବା ଆମର କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ଯାହା ରଖିଛୁ, ଯେଉଁଟାକି ଲୋକଙ୍କୁ ଜାଣିଛନ୍ତି, ସବୁ ଜିନିଷ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆମ ପାଖରେ ସେ ଜିନିଷଟା କ'ଣ ସ୍ପେଶାଲ୍ ଅଛି, ସେ ଜିନିଷଟା କେବଳ ଟେଷ୍ଟ କଲେ ହିଁ ଜଣାପଡ଼ିବ। ଏଇଟା କେବଳ ଖାଇବା ଆଇଟମ୍ ମାନେ ଏଇଟାକୁ ମେନଲି ଆମେ ରଖିଛୁ କ୍ୱାଲିଟି, କେତେ କ'ଣ ଆମେ ତାକୁ କ୍ୱାଲିଟି ଦେଇପାରିବୁ, ଆଉ ତା ସାଙ୍ଗକୁ service, quality, service and genuine ପ୍ରାଇସ୍ରେ ଯେମିତି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ, ଇଚ୍ ଆଣ୍ଡ ଏଭ୍ରି ଯେଉଁ ପର୍ସନ୍ ରହୁଛନ୍ତି ସମସ୍ତଙ୍କ ପାଇଁ ଏଇଟା ଯେମିତି ଫ୍ରେଣ୍ଡଲି ହେଇପାରିବ, ସେଇ ହିସାବରେ ଆମେ ପ୍ଲାନ୍ କରି ମେନୁରେ ସେଇଟା ଆକ୍ଚୁଆଲି ସିନୁ ବାବୁ ଟିକେ ବେଶୀ ଡିସିସନ୍ ନେଇଛନ୍ତି ସିନୁ ବାବୁ ମେନୁ ପାଇଁ, ହେଲା କି?
କ'ଣ ରହିବ ସ୍ପେଶାଲ ଆଇଟମ୍?
ଠିକ୍ ଅଛି।
ତାଙ୍କୁ ସେଇଟା ତାଙ୍କ ଉପରେ ଛଡ଼ା ହେଇଛି। ଓକେ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.